ଓମ୍ ଗୁରୁଭ୍ୟୋ ନମଃ। ବ୍ରହ୍ମଜ୍ଞାନର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସତ୍ସଙ୍ଗରେ ଆମେ ସାଧନା ଚତୁଷ୍ଟୟର ତୃତୀୟ ସାଧନା, ଯାହାକି ସମାଧି ଷଟ୍ସମ୍ପତ୍ତିର ଦମ ସାଧନାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇଥିଲେ। ଆଶା କରୁଛି ଆପଣ ଜୀବନରେ ତାକୁ ଆଚରଣ କରୁଥିବେ। ଆଜି ଏ ସତ୍ସଙ୍ଗ ମାଧ୍ୟମରେ ଆମେ ସମାଧି ସତ୍ସମ୍ପତ୍ତିର ଯେଉଁ ତୃତୀୟ ସାଧନା, ଯାହାକୁ ତିତିକ୍ଷା କହୁଛେ, ସେ ତିତିକ୍ଷା ସାଧନାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେବା। ଈଶ୍ୱରାନୁଭୂତି କରିବା ପାଇଁ, ଈଶ୍ୱର ପ୍ରାପ୍ତି କରିବା ପାଇଁ ଆମେ ସାଧନା କରିବା। ଦେଖନ୍ତୁ, ତିତିକ୍ଷା ସାଧନାରେ ସର୍ବପ୍ରଥମେ ଆସିଯାଏ ବାହ୍ୟ ସାଧନା। ବାହାର ଯେଉଁ ଭୌତିକ ସଂସାରରେ ଶୀତ ଉଷ୍ଣକୁ, ଭଲ ମନ୍ଦକୁ, ସୁଖ ଦୁଃଖକୁ ସଂଯମିତ ହେଇକରି ସହିବା। ଶୀତ ଉଷ୍ଣକୁ ଆମେ ସମସ୍ତେ ଦେଖିଛେ, ଟିକେ ଯଦି ଖରା ହେଲା ଆମେ ବହୁତ କଲବଲ ଛଟପଟ ହେଇଯାଉଥାଉ। କେତେ ଖରା, କେତେ ଖରା, କେତେ ଶୀତ, କେତେ ଶୀତ, କେତେ ବର୍ଷା, କେତେ ବର୍ଷା। ବର୍ଷା ଦିନେ ଆମେ ବର୍ଷାକୁ ଭଲ ପାଉନଥାଉ, ଖରା ଦିନେ ଆମେ ଖରାକୁ ଭଲ ପାଉନଥାଉ, ଶୀତ ଦିନେ ଆମେ ଶୀତକୁ ଭଲ ପାଉନଥାଉ। କିନ୍ତୁ ଆମେ ଭଲ ପାଇଲେ ଭଲ ନ ପାଇଲେ ପ୍ରକୃତି ଆମ ଅନୁଯାୟୀ ଆଜ୍ଞା ଚାଲିବନି। ପ୍ରକୃତି ପ୍ରାକୃତିକ ରୂପରେ ତା କାମ କାର୍ଯ୍ୟକୁ କରୁଛି। ତେଣୁକରି ଏ ଯେଉଁ ତିତିକ୍ଷା ସାଧନାରେ ଆପଣ ପ୍ରକୃତି ସାଙ୍ଗରେ ପ୍ରାକୃତିକ ଭାବରେ ଯୋଡ଼ି ହେଇକି ରହିବେ। ଶୀତ ଦିନେ ଶୀତକୁ ସହିବେ, ଖରା ଦିନେ ଖରାକୁ ସହିବେ, ବର୍ଷା ଦିନେ ବର୍ଷାରେ ଭିଜିବେ। ଏ ସଂସାରରେ ଆମେ ଦେଖୁଛେ ଅନେକ ପଶୁ ପକ୍ଷୀ ଅଛନ୍ତି। ଆମେ ଦେଖିଛେ ବିଭିନ୍ନ ପ୍ରକାର କୁକୁର ଅଛନ୍ତି, ମାଙ୍କଡ଼ ଅଛନ୍ତି, ଅନେକ ବିଲେଇମାନେ ଅଛନ୍ତି। ସେମାନେ ଦେଖନ୍ତୁ ମଣିଷ ପରିକା ସେ ଘର ଭିତରେ ରହୁନାହାନ୍ତି, ଏସି ଫ୍ୟାନ୍କୁ ବିନିଯୋଗ କରୁନାହାନ୍ତି, କମଳ ଘୋରି ହେଇକରି ଶୋଉନାହାନ୍ତି। ଶୀତ ଦିନେ ଶୀତକୁ ସହୁଛନ୍ତି, ଖରା ଦିନେ ଖରାକୁ ସହୁଛନ୍ତି, ବର୍ଷା ଦିନେ ବର୍ଷାରେ ଭିଜୁଛନ୍ତି। ସେମାନେ ଦେଖନ୍ତୁ ତାଙ୍କ ଇମ୍ୟୁନ୍ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ ଅଛି, କେତେ ସଶକ୍ତ ଅଛନ୍ତି। କୁକୁର ବିଲେଇମାନଙ୍କୁ, ମାଙ୍କଡ଼ମାନଙ୍କୁ ଆପଣ ଦେଖିଥିବେ କୌଣସି ଚିକିତ୍ସାର ଆବଶ୍ୟକ ନାହିଁ, କୌଣସି ଡକ୍ଟର ପାଖକୁ ଯାଆନ୍ତିନି। କିନ୍ତୁ ଆମେ ପ୍ରକୃତିଠାରୁ ଡିଟାଚ୍ ହେଇକିରି, ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିକିରି ଆପ୍ରାକୃତିକ ରୂପରେ ରହିବାରୁ ଆମେମାନେ ଦେଖୁଛେ ଟିକେ ଖଣ୍ଡେ ବର୍ଷା ହେଲେ ଥଣ୍ଡା ଧରିଦେଉଛି, ଟିକେ ଖଣ୍ଡେ ଖରାରେ ଗଲେ କାହାର ମୁଣ୍ଡ ବିନ୍ଧୁଛି, କିଏ ମୁଣ୍ଡ ବୁଲେଇ ପଡ଼ିଯାଉଛନ୍ତି, ଟିକେ ଶୀତ ହେଲେ ଆମେ ସହିପାରୁନେ। ମଣିଷ ଦିନ ଥିଲା ବାଘ ଭାଲୁଙ୍କଠୁ ବି ବହୁତ ସଶକ୍ତ ଥିଲା। ବାଘ ଭାଲୁ ମଧ୍ୟ ମଣିଷକୁ ଦେଖି ଡରୁଥିଲେ। କିନ୍ତୁ ମଣିଷ ଆଜି ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିକିରି, ଆପ୍ରାକୃତିକ ଜୀବନଯାପନ କରିକିରି ମଣିଷ ଗୋଟେ ଏମିତିଆ ସ୍ଥିତିରେ ଆସି ପହଞ୍ଚିଛି, ମଣିଷ ଗୋଟେ ସୂକ୍ଷ୍ମ ଫୁଲ ପାଲଟି ଯାଇଛି, ଗୋଟେ କୋମଳ ଫୁଲ ପାଲଟି ଯାଇଛି। ଟିକେ କ'ଣ ଭୌତିକ ସଂସାରରେ ଯଦି ପ୍ରକୃତିରେ ଯଦି କିଛି ପରିବର୍ତ୍ତନ ଆସିଲା, ମଣିଷ ତାକୁ ସହିପାରୁନି, ମଣିଷ କଲବଲ ଛଟପଟ ବାଜୁଛି। ତେଣୁକରି ତିତିକ୍ଷା ସାଧନାରେ ଶୀତକୁ ଖରାକୁ ସମାନ ଭାବରେ ସହିବାର ଆବଶ୍ୟକ ଅଛି। ଭୌତିକ ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ଆପଣ ଜୀବନଯାପନ କରିବାର ଆବଶ୍ୟକ ଅଛି। ତାପରେ ଆସିଯାଏ ଅନ୍ତଃସାଧନା। ଅନ୍ତଃସାଧନା ଆଜିକାଲି ଆମେ ଦେଖୁଛେ ଲୋକଙ୍କ ଭିତରେ ଧୈର୍ଯ୍ୟ ବହୁତ କମ୍ ଅଛି, ପେସେନ୍ସ ବହୁତ କମ୍ ଅଛି। ଛୋଟ ମୋଟ କଥାକୁ ନେଇକରି ହଠାତ୍ ରାଗିଯିବା, ବଡ଼ ବଡ଼ ସମ୍ପର୍କକୁ ଭାଙ୍ଗିଦେବା, ହଠାତ୍ କ୍ରୋଧକୁ ଧାରଣ କରିବା, ହଠାତ୍ ବ୍ୟାକୁଳ ବ୍ୟଗ୍ର ହେଇଯିବା, ଚଞ୍ଚଳ ହେଇଯିବା, ଏସବୁ କାରଣ ଆମ ଭିତରେ ସଂଯମତା ନାହିଁ, ଆମ ଭିତରେ ସହନ ଶକ୍ତି ଦିନକୁ ଦିନ କମି କମି ଯାଉଛି। ତ ତିତିକ୍ଷା ସାଧନାରେ ଆପଣ ନିଜର ସହନ ଶକ୍ତିକୁ, ଆନ୍ତରିକ ସହନ ଶକ୍ତିକୁ ବଢ଼େଇବେ। ଭାବି ନିଅନ୍ତୁ ଆପଣଙ୍କୁ କିଏ ଗାଳିମନ୍ଦ କରିଦେଲେ, କୁବ୍ୟବହାର କରିଦେଲେ, ଆପଣ ଭୌତିକ ସ୍ତରରେ ତ ତାଙ୍କୁ ଟିକେ ବିରୋଧ କରିବେ, କିନ୍ତୁ ଅନ୍ତ ମନରେ ତାଙ୍କ ପ୍ରତି ପ୍ରତିଶୋଧ ନେବାର ଭାବନା ରଖିବେନି, ପ୍ରତିଶୋଧ ଭାବନା ରଖିବେନି କି ମନରେ କ୍ରୋଧକୁ ଧାରଣ କରିବେନି। ବ୍ୟବହାରିକ ରୂପରେ ଆପଣ ତ କ୍ରୋଧ କରୁଥିଲା ପରିକା ଅଭିନୟ କରିପାରନ୍ତି, କିନ୍ତୁ କ୍ରୋଧକୁ ମନରେ ଧାରଣା କରିବେନି। କାହିଁକି ବୁଝନ୍ତୁ, ଯେତେବେଳେ ଆପଣଙ୍କ ଭିତରେ ପ୍ରତିଶୋଧ ନେବାର ଭାବନା ଜାଗୃତ ହେବ, ଆପଣ ଧ୍ୟାନ କରିପାରିବେନି, ଆପଣ ଧାରଣା କରିପାରିବେନି, ଆପଣ ସାଧନା କରିପାରିବେନି। ଆଖି ବନ୍ଦ କରି ଧ୍ୟାନ କରିବା ପାଇଁ ବସିଥିବେ, କିନ୍ତୁ ମନ ଭିତରେ ସେ ପ୍ରତିଶୋଧ ଭାବନା ବୁଲୁଥିବ, ସେ ମନ ଚଞ୍ଚଳ ଅସ୍ଥିର, ଆରେ ମୋତେ ଏମିତିଆ କଥା କହିଲେ, ମୋତେ ଏମିତିଆ ବ୍ୟବହାର କଲେ, ମୁଁ ତାଙ୍କୁ ଦେଖିଦେବି।
ମୁଁ ତାଙ୍କୁ ପାନେ ଦେବି, ମୁଁ ତାଙ୍କୁ ଏମିତି କରିବି, ସେମିତି କରିବି। ମନ ଏମିତି ଚଞ୍ଚଳ ବ୍ୟାକୁଳ ହେବ, ମନ ଏମିତି ଅସ୍ଥିର ହେବ। ଆଉ ଏ କଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆମେ ଅନେକ ଥର ଚର୍ଚ୍ଚା ହେଇଛେ। କ୍ରୋଧ ଯଦି ଆପଣ ଧାରଣ କରୁଛନ୍ତି, ସର୍ବପ୍ରଥମେ ସେ କ୍ରୋଧାଗ୍ନିରେ ଆପଣ ନିଜେ ନିଜକୁ ତପାଉଛନ୍ତି, ନିଜେ ନିଜକୁ ଜଳାଉଛନ୍ତି। କାହିଁକିନା ଯେଉଁ ଶରୀର ବି କ୍ରୋଧକୁ ଧାରଣ କରନ୍ତି, ସେ କ୍ରୋଧର ପ୍ରଭାବ ସର୍ବପ୍ରଥମେ ସେ ଶରୀର ଉପରେ, ସେ ମନ ଉପରେ, ସେ ମନର ସଂସ୍କାର ଉପରେ ପଡ଼େ। ତ ଭୌତିକ ସ୍ତରରେ ଆପଣ ଅଭିନୟ କରିପାରନ୍ତି, ଆନ୍ତରିକ ସ୍ତରରେ କାହା ପ୍ରତି ବି ପ୍ରତିଶୋଧ ଭାବ ରଖିବେନି, କ୍ରୋଧକୁ ଧାରଣ କରିବେନି, ଲୋଭରୁ ମୋହରୁ ମନକୁ ବଞ୍ଚିତ ରଖିବେ, କାମ ବିଚାରରୁ ମନକୁ ବଞ୍ଚିତ ରଖିବେ। ଯେତେବେଳେ ବି ମନ ଭିତରେ ଆଡ଼ୁସାଡ଼ୁଆ ବିଚାର ଆସୁଛି, କୁଚିନ୍ତନ ଆସୁଛି, ସେ କୁଚିନ୍ତନକୁ ଦମନ କରିବେ, ସେ କୁଚିନ୍ତନକୁ ନିୟନ୍ତ୍ରିତ କରିବେ। ଭାବି ଚିନ୍ତିକିରି, ପରଖି ନିରଖିକିରି ଯାହା ବି ଭାବୁଛନ୍ତି ଭାବିବେ। ତ ଏଠି କହିବାର ତାତ୍ପର୍ଯ୍ୟ, ନିଜର ଧୈର୍ଯ୍ୟକୁ, ନିଜର ସହନ ଶକ୍ତିକୁ ବଢ଼େଇବାର ସାଧନା ହେଲା ତିତିକ୍ଷା ସାଧନା। ଭୌତିକ ସ୍ତରରେ ଶୀତ ଉଷ୍ଣକୁ ସମାନ ଭାବରେ ସହିବେ, ଅନ୍ତଃ ମନରେ, ଅନ୍ତଃ ମନ ଭିତରେ କାହା ପ୍ରତି ଘୃଣା ଭାବ ରଖିବେନି। ମନକୁ ସଦା ସ୍ଥିର କରିବା ପାଇଁ, ମନକୁ ସଦା ଶାନ୍ତ ରଖିବା ପାଇଁ ଚେଷ୍ଟା କରିବେ। ଆଉ ମନ ଭିତରେ ଯେତେ ଆପଣ ସହନ ଶକ୍ତିକୁ ବଢ଼େଇବାର ସେ ସାଧନାକୁ କରିବେ, ସେତେ ଆପଣଙ୍କ ଭିତରେ ଧୈର୍ଯ୍ୟ ବଢ଼ିବ, ସାହସ ବଢ଼ିବ, ଆତ୍ମବଳ ବଢ଼ିବ, ସହନ ଶକ୍ତି ବଢ଼ିବ। ଆମ ଭିତରେ ଅନେକ ଦିନ ହେଲେ ଆମେ ବ୍ରହ୍ମଜ୍ଞାନକୁ ନ ବୁଝିବାରୁ, ଧ୍ୟାନ ଧାରଣା ସ୍ୱାଧ୍ୟାୟ ନ କରିବାରୁ, ନିଜର ଜ୍ଞାନକୁ ଆମେ ନ ବୁଝିବାରୁ, ଭୌତିକ ଜଗତରେ ମନ ଇନ୍ଦ୍ରିୟ ହଜିମଜିକିରି ଆମେ ବହୁତ ଚଞ୍ଚଳ ରହୁଛେ, ଆମେ ବହୁତ ଅସ୍ଥିର ରହୁଛେ, ଆମ ସଂସ୍କାର ବହୁତ ବେଗ ହେଇଯାଇଛି, ଆମ ମନ ଇନ୍ଦ୍ରିୟ ଏ ଭୌତିକ ସଂସାରର ଏ ବନ୍ଧନରେ ବାନ୍ଧି ଛନ୍ଦି ହେଇକିରି ଅଛନ୍ତି। ତ ବାରମ୍ବାର ଯେତେବେଳେ ଆପଣ ନିଜ ସ୍ଥିତିରେ, ସ୍ୱସ୍ଥିତିରେ ସ୍ଥିତ ରହିବା ପାଇଁ ଚେଷ୍ଟା କରିବେ। ଆମେ ତିତିକ୍ଷା ସାଧନା ଚର୍ଚ୍ଚା ହେଉଛି ମାନେ ଆମେ ଶମଦମକୁ ଆଚରଣ କରିଛେ। ଶମଦମ ଦ୍ୱାରା ଯେତେବେଳେ ଆପଣ ଇନ୍ଦ୍ରିୟଙ୍କୁ ସଂଯମିତ ରଖିବେ, ମନକୁ ନିୟନ୍ତ୍ରିତ ରଖିବେ, ଆପଣଙ୍କ ଭିତରେ ଦେଖିବେ ଗୋଟେ ଖୁସିର ଲହଡ଼ି ଆପଣଙ୍କ ଭିତରେ ଉତ୍ପ୍ରେରିତ ହେବ, ଗୋଟେ ତୃପ୍ତତା ଆପଣଙ୍କ ଭିତରେ ଆସିବ, ଆପଣଙ୍କ ଭିତରେ ଗୋଟେ ଶାନ୍ତତା ଆସିବ, ଆନ୍ତରିକ ସୁଖକୁ ଆପଣ ଅନୁଭବ କରିପାରିବେ। ତ ଏଠି ତିତିକ୍ଷା ସାଧନାରେ ଧୈର୍ଯ୍ୟକୁ ବଢ଼େଇବେ, ନିଜର ଆତ୍ମବଳକୁ ବଢ଼େଇବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତିତିକ୍ଷା ସାଧନା ପରେ ଆସନ୍ତା ସତ୍ସଙ୍ଗରେ ଆମେ ବୁଝିବା ଉପରତି ସାଧନା କ'ଣ। ଉପରତି ଏମିତି ତ ସାଧନାର ପ୍ରତିଫଳ, ଉପରତି ହେଲା ସାଧନାର ପ୍ରତିଫଳ। ଉପରତିକୁ ଆମେ ଅଷ୍ଟାଙ୍ଗ ଯୋଗରେ ପ୍ରତ୍ୟାହାର ମଧ୍ୟ କହୁଥାଉ। ଅଷ୍ଟାଙ୍ଗ ଯୋଗରେ ଯେଉଁ ପ୍ରତ୍ୟାହାର ଅଛି, ଏଠି ସେ ଉପରତି ଘଟିତ ହେବ। ଯେ ସେ ଉପରତି ବିଷୟରେ ବହୁତ ଗଭୀର ଭାବରେ ଆମେ ଆସନ୍ତା ସତ୍ସଙ୍ଗରେ ଚର୍ଚ୍ଚା ହେବା। ଆଗାମୀ ସତ୍ସଙ୍ଗ ଯାଏ ଆପଣଙ୍କଠୁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ପ୍ରଣାମ।